ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଚିକେନ୍ ଗ୍ରେଭି ବନେଇକି ଦେଖେଇବି। ଆପଣମାନେ ତ ଓଡ଼ିଶା ଷ୍ଟାଇଲରେ ବହୁତ ଚିକେନ୍ କଷା ଖାଇଥିବେ, ଚିକେନ୍ ତରକାରୀ ଖାଇଥିବେ। କ'ଣ ଆପଣମାନେ ଜାଣନ୍ତି ସାଉଥ୍ ଇଣ୍ଡିଆରେ କେମିତି ବନା ହେଉଛି ଚିକେନ୍ ଗ୍ରେଭି? ମୁଁ ଆଜି ଆପଣମାନଙ୍କୁ ଆଜି ଚାଲନ୍ତୁ ବନେଇକି ଦେଖେଇବି ସେମାନେ କେମିତି ଚିକେନ୍ ତରକାରୀ ବନାଉଛନ୍ତି, ଯେଉଁଟାକି ବହୁତ କମ୍ ତେଲ ସେମାନେ ୟୁଜ୍ କରନ୍ତି ଆଉ ଭଲ ବି ଲାଗିବ ଖାଇବା ପାଇଁକା। ସେମାନେ ବିଶେଷ କରି ଏଇଟା ଦୋସାରେ ଖାଆନ୍ତି। ଆପଣମାନେ ୟାକୁ ପରାଠା ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ମୁଁ ଏଠି ଚିକେନ୍ ଗ୍ରେଭି ବନେଇବା ପାଇଁକା ଏମିତି କିଛି ବଡ଼ ବଡ଼ ଖଣ୍ଡ କରିକି ପିଆଜ ନେଇଛି, ଆଉ 300 ଗ୍ରାମ ଚିକେନ୍ ନେଇଛି। ଏଠି କିଛି ଭୃସଙ୍ଗ ପତ୍ର ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି, ଆଉ ଏଠି କିଛି ଲବଙ୍ଗ ନେଇଛି, ଏଠି କିଛି ଗୋଟା ଗୋଲମରିଚ ନେଇଛି, କିଛି ରସୁଣ ନେଇଛି, ଆଉ କିଛି ଅଦା ନେଇଛି। ଏବେ ଏସବୁକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏହାର ଗୋଟେ ପେଷ୍ଟ ବନେଇଦେଲି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ ଚାମଚ ତେଲ ନେଇଛି। ଏଥିରେ ଏଇ ଯେଉଁ ବଡ଼ ବଡ଼ ଖଣ୍ଡ ପିଆଜକୁ ଆମେ ଫ୍ରାଏ କରିଦେବା। ପିଆଜକୁ ସେତେବେଳେ ଯାକେ ଫ୍ରାଏ କରନ୍ତୁ ଯେପର୍ଯ୍ୟନ୍ତ ସେଇଟା ବ୍ରାଉନ୍ ନ ହେଇଛି। ଏଥିରେ ବହୁତ କମ୍ ତେଲ ୟୁଜ୍ କରିବେ, କାହିଁକିନା ସେଇଟାକୁ ଆମେ ଗ୍ରାଇଣ୍ଡ କରିକି ଗ୍ରେଭିରେ ଦେବା। ଏବେ ଏଇଟା ହେଇଗଲାଣି, ଏଇଟା ବ୍ରାଉନ୍ ହେଇଗଲାଣି ଏବେ ପିଆଜଟା। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଆମେ ଏବେ ଆମର ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି 3 ଚାମଚ ଏଠି ସୋରିଷ ତେଲ ନେଇଛି ଚିକେନ୍ ଗ୍ରେଭି ବନେଇବା ପାଇଁକା। ଏଥିରେ ଆମେ ସେଇ ଯେଉଁ ପେଷ୍ଟଟା ବନେଇଛେ ତାକୁ ଏଥିରେ ଦେଇଦେବା। ଏଇଟାକୁ କିଛି ସମୟ ଏମିତି କଷିବା। ଯେତେବେଳେ ଦେଖିବେ ଏଥିରୁ ଆମର ପାଣି ସବୁ ମରିକି ଯେତେବେଳେ ତେଲ ବାହାରିଲାଣି, ସେତେବେଳେ ଜାଣିବେ ଏଇଟା କଷି ହେଇଯାଇଛି। ମୋତେ ଏଇଟା 3 ମିନିଟ୍ ଭଳିଆ ଲାଗିଲା ଏଇଟା କଷିବା ପାଇଁକା ଏମିତି। ଏବେ ଏଥିରେ ଦେଖନ୍ତୁ କଷି ହେଇଗଲାଣି। ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ଚିଲି ପାଉଡ଼ର ଆଡ଼୍ କରିଦେବା। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି, ଆଉ ଗୋଟେ ଚାମଚ ରହୁଛି red chilli, Kashmiri red chilli powder ନେଉଛି। ଏବେ ଏଇଟା ପୁରାପୁରି ହେଇଗଲାଣି। ଆମେ ଏଥିରେ ଚିକେନ୍ ଆଡ଼୍ କରିଦେବା। ଏବେ ଏ ଚିକେନକୁ ଆମେ କିଛି ସମୟ କଷିବା ଯେପର୍ଯ୍ୟନ୍ତ ତାର ପାଣି ନ ମରିଛି। ଆକୁ ଏବେ ଏମିତି ଆମେ ସିମ୍ରେ ତାକୁ ରଖିଦେବା। ଆକୁ ଘୋଡ଼େଇକି ଏବେ ସିମ୍ରେ ଆମେ ଏମିତି ରଖିଦେବା। ଆ ଦେହରେ କିଛି ଲୁଣ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଏଠି ଆଡ଼୍ କରିପାରିବେ। ଏଇଟାକୁ ଏବେ ସିମ୍ରେ ଏବେ ଘୋଡ଼େଇ ଦିଅନ୍ତୁ। ଆଉ ଆମର ଏଠି ପିଆଜ ବି ଥଣ୍ଡା ହେଇଗଲାଣି। ଏଟାକୁ ଏବେ ଗ୍ରାଇଣ୍ଡ କରିଦେବା ଆଉ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏମିତିକା ପେଷ୍ଟ ଗୋଟେ ବନେଇଦେବେ। ଏଠି ଆମର ଚିକେନ୍ ବି ହେଇଗଲାଣି। ଏଠି ମୋତେ ଏଠି ପ୍ରାୟତଃ 10 ମିନିଟ୍ ଲାଗିଲା ଏଇ ଚିକେନଟାକୁ ଏମିତି କଷିବା ପାଇଁକା। ଏଥିରେ ଆମେ ସେ ପିଆଜ ଯେଉଁ ବଟାଟା ରଖିଛେ ସେଇଟାକୁ ଏବେ ଦେଇଦେବା, ଆଉ ଏଥିରେ କିଛି ପାଣି ଆଡ଼୍ କରିଦେବା। ଯଦି ଆପଣଙ୍କ ଚିକେନର କ୍ୱାଣ୍ଟିଟି ଅଧିକା ଅଛି ତେବେ ଆଉ ଟିକେ ଅଧିକା ପାଣି ଦେବେ। ଏଥିରେ କିଛି ଆମେ ଚିକେନ ମସଲା ଆଡ଼୍ କରିକି ଏଟାକୁ ସିମ୍ରେ ଏବେ ବସେଇଦେବା ଆମେ ଏମିତି ଚିକେନଟାକୁ ସିଝିବା ପାଇଁକା। ମୁଁ ଏଠି ପ୍ରାୟତଃ 3 ଚାମଚ ଏଠି ଚିକେନ ମସଲା ନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ଚିକେନର କ୍ୱାଣ୍ଟିଟି ଅନୁସାରେ ନେବେ। ଆଉ କିଛି ଚିଲି ପାଉଡ଼ର ମୁଁ ଏଥିରେ ଆଡ଼୍ କରିଦେଉଛି। ଏଇଟା ଟିକେ ରାଗ ଲାଗିଲେ ଏଇଟା ଭଲ ଲାଗିବ ଏ ଗ୍ରେଭିଟା। ଆଉ ଏଠି ଉପରେ ଏମିତି ଭୃସଙ୍ଗ ପତ୍ର ପକାଇଦେବେ, ତାର ଫ୍ଲେଭରଟା ଭଲ ଆସିବ। ଆପଣ ନିଜେ ବି ଏମିତି ବନେଇକି ଦେଖନ୍ତୁ ଘରେ, ଜାଣିପାରିବେ ଆର କେତେ ଭଲ ଫ୍ଲେଭର ଆସୁଛି। ଦେଖନ୍ତୁ, ମୋର ଏଠି ଚିକେନଟା ସିଝିବା ପାଇଁକା ମୋତେ ଏଠି ପ୍ରାୟତଃ ଏଠି ଲାଗିଲା ଆଉ 10 ମିନିଟ୍ ଟାଇମ୍ ଲାଗିଲା। ଏବେ ଏଇଟା ହେଇଗଲାଣି। ଏଇଟା ଉପରେ ଏମିତି ଗରମ ମସଲା ଆମେ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଚାମଚ ଗରମ ମସଲା ନେଇଛି। ଏବେ ଏଇଟାକୁ ଗରମ ଗରମ ଆମେ ଏବେ ସର୍ଭ କରିବା। ଆକୁ ଆପଣ ପରାଠା କି ରୁଟି ସାଙ୍ଗରେ ଖାଇପାରିବେ। ସାଉଥ୍ ଇଣ୍ଡିଆନ୍ ଲୋକ ଆକୁ ଦୋସା ସାଙ୍ଗରେ ଖାଆନ୍ତି, ବେଶୀ ଭଲ ଲାଗେ ଏଇଟା ଦୋସା ସାଙ୍ଗରେ। ଏଇଟା ବହୁତ ହି ଟେଷ୍ଟି। ଆପଣମାନେ ଖାଇକି ଘରେ ଏଇଟା ବନାନ୍ତୁ, ଏଇଟା ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ ଏଇଟା ଟେଷ୍ଟ କେମିତି ଲାଗିଲା। ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। Thank you.